ସୁନ୍ଦରଗଡ଼ ଜିଲ୍ଲାର କୋଇଲା ଟ୍ରକ୍ ମାଲିକ ସଂଘ ନେତୃତ୍ୱରେ ଟ୍ରକ୍ ମାଲିକ ସଂଘ ଓ ବିସ୍ଥାପିତ ଗାଡ଼ି ମାଲିକ ସଂଘ ସମେତ ତାଙ୍କ ପରିବାର ଲୋକମାନେ ଡୁଡୁକା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏହି ବିକ୍ଷୋଭରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବିଧାୟିକା କୁସୁମ ଟେଟେ, ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ, ବଟକିଶୋର ମିଶ୍ର, ଟ୍ରକ୍ ମାଲିକ ସଂଘର ସଭାପତି ରିତେଶ କୁମାର ପଟେଲ, ପୂର୍ବତନ ମନ୍ତ୍ରୀ କିଶୋର ପଟେଲ, ବିସ୍ଥାପିତ ଗାଡ଼ି ମାଲିକ ସଂଘର ସଭାପତି ଗୋପାଳ ପ୍ରଧାନଙ୍କ ସମେତ ଅନେକ ଗାଡ଼ି ମାଲିକ ସାମିଲ ରହିଥିଲେ। ଏହି ଆନ୍ଦୋଳନକୁ କଂଗ୍ରେସ ଓ ବିଜେପି ସହ ସୁନ୍ଦରଗଡ଼ ବଣିକ ସଂଘ ସମର୍ଥନ କରିଥିବା ବେଳେ ଶହ ଶହ ସଂଖ୍ୟାରେ ଟ୍ରକ୍ ଖଣି ଅଞ୍ଚଳରେ ଅଟକି ରହିଥିବାରୁ ଏମସିଏଲ୍ କୋଇଲା ପରିବହନ ବନ୍ଦ ରହିଥିଲା। ତେବେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ସଂଘ ଘୋଷଣା କରିଥିବାରୁ ଆଗକୁ ଏମସିଏଲ୍ ଓ ବିଭିନ୍ନ ଶିଳ୍ପ ସଂସ୍ଥା ସମସ୍ୟାରେ ପଡ଼ିବାର ଆଶଙ୍କା ରହିଛି। ସେପଟେ ମାଲିକମାନେ ଟନ୍ ପ୍ରତି 140 ଟଙ୍କା ଭଡ଼ା ବୃଦ୍ଧି ଦାବି କରିଆସୁଛନ୍ତି। କାହିଁକି ନା ତେଲ ଓ ଅନ୍ୟ ଦର ସହ ଟୋଲ୍ ଟ୍ୟାକ୍ସ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ କୋଇଲା ପରିବହନ ସେହି ହାରରେ ନ ବଢ଼ିବା ଯୋଗୁଁ ମାଲିକମାନେ ମାସିକ 43,000ରୁ ଅଧିକ ଟଙ୍କା କ୍ଷତି ସହୁଥିବା ପ୍ରକାଶ କରିଛନ୍ତି।
କେନ୍ସି କଥାକେ ଗୁଟେ ମାନୁ କରୁଛନ୍ କାଏଁ? କେନ୍ସି ଗାଁ ତି ଗାଁ ଗାଁ ସବୁ ପାଏନ୍ ସୁବିଧା କରୁଛନ୍ କି ରୋଡ ସୁବିଧା କାଣା କରୁଛନ୍ କାଏଁ? ଆଜ୍ ଟପରିଆରୁ ଯେନ୍ ରାୟଗଡ଼ ରାସ୍ତାଟା ହେଇଛେ, ତାର ଅବସ୍ଥା କାଣା? ସେ ରାସ୍ତାଟା ଜନସାଧାରଣର ହେ, ସେଟାକେ ଇଏ କରବାର ତାର ନିୟମ ହେ, କିନ୍ତୁ ସେ ଏମସିଏଲ ବନଉଛେ କାଏଁ? ଏଇ ସୁନ୍ଦରଗଡ଼ର ବେକାରୀ ଯୁବକ ଯିବେ କେନେ? ସେମାନେ ପୁରା ସୁନ୍ଦରଗଡ଼କେ ଧରାଶାୟୀ କରିଦେଲେନ, ପୁରା ଧରାଶାୟୀ କରିଦେଲେନ। ଜମି ବାଡ଼ି ସବୁ ବିକ୍ରି କରିକିନା ଆମେ ଟ୍ରକ୍ ବିଜନେସ୍ କରିକିନା ସବୁ ବର୍ବାଦ ହେଇଗଲୁନ। ସେଥିଲାଗି ଆମର
ସଂଘର କର୍ମକର୍ତ୍ତାମାନେ, ଗାଡ଼ି ମାଲିକ ଭାଇମାନେ, ମୁଇଁ ଟିକେ ସାମୟିକ ବିବୃତ୍ତି ଦଉଛେଁ। ବିଗତ ଆଜ୍ଞା 2005 କରିକିରି ଗାଡ଼ି ଚଲାଉଥିଲୁ। ଆମର ସଂସ୍ଥା ଗୋଟେ ଥିଲା।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।